ଯାଜପୁରରେ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ, ରିଲିଫ ଓ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ନିର୍ଦ୍ଦେଶ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲା ଗସ୍ତରେ ଆସି ଦଶରଥପୁର ବ୍ଲକର କସପା ଓ ତରପଦା ପଞ୍ଚାୟତ ଅନ୍ତର୍ଗତ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ବନ୍ୟା ପରିସ୍ଥିତି ଓ ରିଲିଫ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଗସ୍ତ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାମଚନ୍ଦ୍ରପୁର, ବାଲଦା ଓ ଡୋଭାବିଲି ଗ୍ରାମର ବନ୍ୟା ପ୍ରଭାବିତ ଲୋକଙ୍କୁ ସାକ୍ଷାତ କରି ସେମାନଙ୍କ ସମସ୍ୟା, ଆବଶ୍ୟକତା ଓ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ବନ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭାବିତଙ୍କ ପାଇଁ ପ୍ରସ୍ତୁତ ରନ୍ଧାଖାଦ୍ୟର ମାନ ଯାଞ୍ଚ କରିଥିଲେ। ଏଥିସହ ବନ୍ୟା ପ୍ରଭାବିତ ପରିବାରଗୁଡ଼ିକୁ ତ୍ୱରିତ ଓ ପର୍ଯ୍ୟାପ୍ତ ରିଲିଫ ସହାୟତା, ନିରାପଦ ପାନୀୟ ଜଳ ଏବଂ ଆବଶ୍ୟକ ସ୍ୱାସ୍ଥ୍ୟସେବା ନିରବଚ୍ଛିନ୍ନ ଭାବେ ଯୋଗାଇ ଦେବା ସହ ବନ୍ୟା ପରିସ୍ଥିତି ଉପରେ 24 ଘଣ୍ଟିଆ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଗସ୍ତ ଅବସରରେ ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଶ୍ରୀ ସୁରେଶ ପୂଜାରୀ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ମାନ୍ୟବର ମନ୍ତ୍ରୀ ସମବାୟ, ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗ ଶ୍ରୀ ପ୍ରଦୀପ ବଳସାମନ୍ତ, ମାନ୍ୟବର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏବଂ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ମାନ୍ୟବର ବିଧାୟିକା ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ, ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀ ଅମର କୁମାର ନାୟକ, ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ, ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀ ହିମାଂଶୁ ଶେଖର ସାହୁ ଏବଂ ମାନ୍ୟବର ବିଧାୟିକା ଯାଜପୁର ଶ୍ରୀମତୀ ସୁଜାତା ସାହୁ ପ୍ରମୁଖ ସାମିଲ ଥିଲେ। ପ୍ରଶାସନିକ ସ୍ତରରେ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ରାଜେଶ ପ୍ରଭାକର ପାଟିଲ, ଯାଜପୁର ଜିଲ୍ଲା ପାଇଁ ସ୍ୱତନ୍ତ୍ର ଦାୟିତ୍ୱରେ ଥିବା ଅବକାରୀ କମିଶନର ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି, ଜିଲ୍ଲାପାଳ ଯାଜପୁର ଶ୍ରୀ ଅମର କୁମାର କର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ୟଶ ପ୍ରତାପ ଶ୍ରୀମାଲ, ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ଏବଂ ବିଭିନ୍ନ ବିଭାଗର ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ, ବିଡିଓ, ତହସିଲଦାର, ସମାଜସେବୀ, ବୁଦ୍ଧିଜୀବୀ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ବହୁ ସଂଖ୍ୟାରେ ସାଧାରଣ ଜନତା ଏହି ଗସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ଶୁଣନ୍ତୁ, ଯୋଉ ଘଟଣା ଘଟିଲା, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ welcome କରିଥିଲୁ। ଯେହେତୁ ସେ ଆସିଛନ୍ତି ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ welcome କରିଥିଲୁ ଆଉ ତାଙ୍କୁ ମଧ୍ୟ ଅଞ୍ଚଳର ସମସ୍ୟା ଜଣେଇବା ପାଇଁ ଚାହିଁଥିଲୁ। କିନ୍ତୁ ତାଙ୍କର କିଛି ବିଜେପିର କର୍ମୀ ଆଉ ତାଙ୍କ ପ୍ରଶାସନ ସାଙ୍ଗରେ ମିଶିକି ସେମାନେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥିଲେ, ମୁଖ୍ୟମନ୍ତ୍ରୀ ପାଖରେ ଆମେ ନ ପହଞ୍ଚିବା ପାଇଁ, ଆମ ସମସ୍ୟାକୁ ନ ଜଣେଇ ଦବା ପାଇଁ। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ତାଙ୍କ ବିଜେପିର କର୍ମୀମାନେ ତାଙ୍କ ସହିତ ଯାଇ ଜଳ ପାଣିରେ ବୁଲି, ବନ୍ୟା ଅଞ୍ଚଳ ବୁଲି, ତାଙ୍କର ବୁଲିକି ସେମାନେ ତାଙ୍କ କର୍ମୀଙ୍କ ସହିତ ପଳେଇଲେ। କିନ୍ତୁ ଆମକୁ ସୁଯୋଗ ଦିଆଗଲାନି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଆଉ କୋଉଠି ଆମ ଲୋକଙ୍କ ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବା ପାଇଁ। ଭିତରେ ଗଣ୍ଡଗୋଳ ଆମର କିଏ ଥିଲା ଏଠି? ଆମେ ବା ଚାରି ଜଣ ଥିଲୁ। ଆମର ପ୍ରଥମରୁ ଆମ ଦେଖନ୍ତୁ, ଆମେ ଚାରି ଜଣ ମାତ୍ର ଥିଲୁ। ଆମେ ଆସିଥିଲୁ ଆମ ସମସ୍ୟା ଜଣେଇବା ପାଇଁ। ଆମେ ଜାଣିନଥିଲୁ ଯେ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି ଯେ ଏଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛନ୍ତି ବୋଲିକି, ଆମ ବିରୁଦ୍ଧରେ କରିଛନ୍ତି ଯେ ଆମକୁ ସେଠିକି ଛାଡିବେ ନାହିଁ, ଗଣ୍ଡଗୋଳ କରିବେ, ମାରପିଟ କରିବେ, ଏଇ ହିସାବରେ ସେମାନେ ଆସିଛନ୍ତି। ଆମେ କିନ୍ତୁ ଜାଣିନଥିଲୁ। ଆମେ ଦୁଇ ଜଣ ବିଧାୟିକା ଆସିଥିଲୁ, ଆମ ସାଙ୍ଗରେ ଦୁଇ ଜଣ ଜିଲ୍ଲା ପରିଷଦ ଆସିଥିଲେ, ଅନ୍ୟ କେହି ଆମ ସହିତ ଆସିନଥିଲେ। ତେଣୁ ସିଏ କାର୍ଯ୍ୟକ୍ରମ କରିଥିଲେ, ସିଏ ଗଣ୍ଡଗୋଳ କରିଥିଲେ, ଗୋ ବ୍ୟାକ୍ ସିଏ କହିଥିଲେ, ସିଏ ମାରପିଟ କରିଥିଲେ। ସେମାନେ ଜୟ ଶ୍ରୀରାମ ନାରା ପକେଇକି ବିଭିନ୍ନ ପ୍ରକାର କଥା କହିଥିଲେ, ଯୋଉ କଥା କି କହିହବ ନାହିଁ, ଏଠି ଭାଷାରେ ମଧ୍ୟ ସେ କଥା କହିହବ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସେଠି ଥିଲେ, ଆପଣମାନେ ଜାଣିଥିବେ ସେଠି ଯାହା ହେଇଥିଲା, ଆପଣମାନେ ଭିଜୁଆଲ ଦେଖେଇ ପାରିବେ।
ଥାନା ଅଭିଯୋଗ?
ଥାନା ଆସିଛି ଅଭିଯୋଗ କରିବାକୁ। ଆଇସି ଆସୁଛନ୍ତି, ଆଇସି ଆସିଲେ ମୁଁ ଅଭିଯୋଗ କରିକି ମୁଁ ଏଫଆଇଆର ଦେଇକି ମୁଁ ଯିବି ଆଉ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।